ସିଏ ଅନୁଷ୍ଠାନ, କାରଣ ଅନେକ ଅନୁଷ୍ଠାନ ସିଏ ତାଙ୍କ ଯେଉଁ କ୍ୟାରିୟର ଭିତରେ ସେ ଗଠନ କରିଥିଲେ। ଏମିତି ପୁରୀ ସହରରେ, ପୁରୀ ଜିଲ୍ଲାରେ ଏମିତି କୌଣସି ଅନୁଷ୍ଠାନଟିଏ ନାହିଁ ଯେଉଁ ଅନୁଷ୍ଠାନର ସିଏ ସଭାପତି କେଉଁ ଅନୁଷ୍ଠାନ ରହିଛନ୍ତି ଏବଂ କେଉଁଠି କାର୍ଯ୍ୟକାରୀ ସଭାପତି ମଧ୍ୟ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ତାଙ୍କ ଧର୍ମପତ୍ନୀ ଏବଂ ସିଏ ମୁହଁକୁ ପୋଛି ଦେଉଛନ୍ତି ଏବଂ କେତେ ସ୍ନେହ, କେତେ ଶ୍ରଦ୍ଧା ଥିଲା, କିନ୍ତୁ ଆଜି ସବୁକିଛି ଅନ୍ତ କରିଦେଇ ମହେଶ୍ବର ମହାନ୍ତି ସବୁଦିନ ପାଇଁ ଚାଲିଗଲେ ଏଇ ଇହ ଜଗତରୁ। ଏବଂ ଏ ଲୋକାରଣ୍ୟ ବୟାନ କରୁଛି ଯେ କେତେ ମାନେ ଯେଉଁ କହନ୍ତିନି ତାଙ୍କୁ ଭଲ ପାଉଥିଲେ ଲୋକମାନେ। ଏବଂ ଆମେ ଦେଖୁଥିଲୁ ଯେ ପିପିଲି ଠାରୁ ଆରମ୍ଭ କରି ସତ୍ୟବାଦୀ ଏବଂ ସତ୍ୟବାଦୀ ପରେ ଚନ୍ଦନପୁର ଏବଂ ଚନ୍ଦନପୁରରୁ ଆପଣଙ୍କର ଘରେ ଆସି ବାସସ୍ଥାନରେ ଆସି ପହଞ୍ଚିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିଗଲା। ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ କେତେ ତାଙ୍କୁ ଲୋକ ଭଲ ପାଉଥିଲେ। ଆମେ ଦେଖିଛୁ ବାଟ ସାରା ମହିଳାମାନେ ପୁରା ଲମ୍ବା ଧାଡ଼ିରେ ଠିଆ ହେଇ ରହିଥାନ୍ତି ଯେ ମହେଶ୍ବର ମହାନ୍ତି ଅମର ରହେ, ଏଭଳି କିଛି ଧ୍ୱନି ଦେଇ ସେମାନେ ଅପେକ୍ଷା କରି ରହିଥିଲେ। ଏବଂ ଯେତେବେଳେ ଶବଧାରା ଆସିକିରି ପହଞ୍ଚିଲା, ପ୍ରକମ୍ପିତ ହେଲା ଯେ ମହେଶ୍ବର ମହାନ୍ତି ଅମର ରହେ। କାରଣ ଏଭଳି ଏକ ନେତା ଯିଏକି ଲୋକଙ୍କୁ ଭଲ ପାଉଥିବା ନେତା, ଲୋକଙ୍କ ସାଙ୍ଗରେ ରହୁଥିବା ନେତା, ଲୋକଙ୍କ ପାଖକୁ ଯାଉଥିବା ନେତା ଏବଂ ଲୋକଙ୍କୁ ସାଥିରେ ନେଇ ଆଗକୁ ଚାଲୁଥିବା ନେତା। ଆପଣ ଦେଖିପାରୁଥିବେ ମହେଶ୍ବର ମହାନ୍ତିଙ୍କ ଧର୍ମପତ୍ନୀ, ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। କାରଣ ଆମେ ଅନେକ ଥର ଯେତେବେଳେ ପ୍ରତିକ୍ରିୟା ନେବାକୁ ଆସିଥାଉ, ସେତେବେଳେ ମହେଶ୍ବର ମହାନ୍ତି ଧରନ୍ତୁ ଘରେ ଭିତରେ ଥାଆନ୍ତି, ତାହେଲେ ଆମେ ମଧ୍ୟ ତାଙ୍କ ଧର୍ମପତ୍ନୀଙ୍କ ସହିତ କଥାବାର୍ତ୍ତା ହଉ ଯେ ଭାଇ କେତେବେଳେ ଆସିବେ, ଆମେ ପ୍ରତିକ୍ରିୟା ନେବୁ। ସେ ଆମ ସହିତ ଏତେ ଭଲରେ କଥାବାର୍ତ୍ତା ହୁଅନ୍ତି ଏବଂ ତାଙ୍କୁ ଉଭୟଙ୍କର ଯେଉଁ ଗୋଟେ କମ୍ବିନେସନ୍ ଗୋଟେ ଭିନ୍ନ ଥିଲା, ତାର ହିଁ ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ, ଏବେ ବି ସେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ପତି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି।